ନମସ୍କାର, ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ୱେଲ୍, ସବୁବେଳେ ମୁଁ ଆପଣଙ୍କୁ ଗୋଟେ କଥା କହି ଆସିଛି, ବଦଳିଛି ଆମ ରୋଷେଇ ଘର, ହେଲେ ବଦଳିନି ଆମ ରୁଚି। ଯେମିତି ଦେଖନ୍ତୁ, ଆଗକାଳର ଆମ ମା ମାନେ ଚୁଲିରେ ରୋଷେଇ କରୁଥିଲେ, ଆଲୁମିନିୟମ ଆଉ ଲୁହାର କଡ଼େଇ ବ୍ୟବହାର କରୁଥିଲେ। ହେଲେ ଏବେ ରୋଷେଇ ଘରେ ସରଞ୍ଜାମ ଉପରେ ଟିକେ ପରିବର୍ତ୍ତନ ଆସିଛି। ଯେମିତିକି ଚୁଲି ବଦଳରେ ଚୁଲା ଆଉ ମାଇକ୍ରୋୱେଭ୍ ୟୁଜ୍ କରୁଛନ୍ତି, ଯେମିତିକି ଲୁହାର କଡ଼େଇ ବଦଳରେ ନନଷ୍ଟିକ୍ର କଡ଼େଇ ୟୁଜ୍ କରୁଛନ୍ତି। ହେଲେ ଯେତେ ଯାହା ହେଲେ ବି ରୁଚିରେ ଆମର କୌଣସି ପରିବର୍ତ୍ତନ ଆସିନି। ଆମ ମା ମାନେ ସବୁବେଳେ ଚେଷ୍ଟା କରନ୍ତି ସେଇ ରୁଚିକୁ ଆମ ଖାଇବାରେ ଆଣିଦେବାକୁ। ସେଇଥିପାଇଁ ତ ସେ ହେଉଛନ୍ତି ଆମ ମା, ସେ ନମସ୍ୟା। ତେବେ ଏମିତି ଜଣେ ମା ହେଉଛନ୍ତି ଆଜିର ଅତିଥି। ଚାଲନ୍ତୁ ତାଙ୍କୁ welcome କରିବା। ସେ ହେଉଛନ୍ତି ସରିତା ମିଶ୍ର। ମ୍ୟାଡ଼ାମ, କେମିତି ଅଛନ୍ତି?
ବହୁତ ଭଲ,
ଏଇଠି ଆମ ରୋଷେଇ ଘର ଶୋକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆଗରୁ ଦେଖିଛନ୍ତି ବହୁତ ସାରା ଏପିସୋଡ?
ହଁ, ଦେଖିଛି।
ଆଉ କିଛି ନୂଆ ନୂଆ ଆଇଟମ୍ ଘରେ ଟ୍ରାଏ କଲେଣି?
ହଁ, ଟ୍ରାଏ କରୁଛି। ମୋ ପୁଅ ବି ବହୁତ ଖୁସି ହେଉଛି।
ଆଚ୍ଛା, ସେ ରେସିପିର ନୂଆ ନୂଆ ଆଇଟମ୍ ସବୁ ଖାଇକିରି ଖୁସି ହେଉଛି ପୁଅ।
ହଁ, ବହୁତ ଖୁସି ହେଉଛି ସେ।
ଓକେ, ୱେଲ୍, ଆପଣଙ୍କ ବିଷୟରେ ଆଉ କିଛି କୁହନ୍ତୁ।
ଆକ୍ଚୁଆଲି ମୁଁ ବ୍ରହ୍ମପୁରର ଝିଅ। ମୋ ବାପା ଘର ବ୍ରହ୍ମପୁର, ଶାଶୁଘର ବ୍ରହ୍ମପୁର। ତ ସେଇଠି ମୋର ପାଠପଢ଼ା ବି ସରିଛି, ସେଇଠି ବି ମୋର ବାହାଘର ହେଇଛି। ତାପରେ ଆମେ ଏବେ ବର୍ତ୍ତମାନ ରହୁଛୁ ଭୁବନେଶ୍ୱରରେ।
ପୁରା ବାୟୋଡାଟା ଆପଣଙ୍କ ବିଷୟରେ ମୋତେ ଜଣା ପଡ଼ିଗଲା, ରାଇଟ୍? ଏବେ ଚାହିଁଲେ ବି ଆପଣଙ୍କ ଘରକୁ ଯାଇପାରିବି। ପୁଅ ଯଦି ଖୁସି ହେଉଛି ନୂଆ ନୂଆ ରେସିପି ଖାଇକି, ମୁଁ ବି ନିଶ୍ଚୟ ଯିବି ନୂଆ ନୂଆ ରେସିପି ଆପଣଙ୍କ ଘରେ ଟ୍ରାଏ କରିବା ପାଇଁ।
ହଁ, ପୁଅ ଇଏ ଦୁଇ ଜଣ ଯାକ ଭାରି ଖୁସି ହୁଅନ୍ତି ନୂଆ ନୂଆ ଆଇଟମ୍ କ'ଣ ଖାଇବା ପାଇଁ।
ଓକେ, ବଟ୍ ଯେମିତି ମୁଁ ଟିକେ ପୂର୍ବରୁ କହିଲି କି ବଦଳିଛି ଆମ ରୋଷେଇ ଘର, ହେଲେ ବଦଳିନି ଆମ ରୁଚି, ସେ ବିଷୟରେ ଆପଣଙ୍କ ମତ କ'ଣ?
ନିଶ୍ଚୟ, ଆଗେ ବି ଲୋକମାନେ ଖାଇବାକୁ ଖୁସି ହେଉଥିଲେ, ବର୍ତ୍ତମାନ ବି ଲୋକମାନେ ଖାଇବାକୁ ଖୁସି ହେଉଛନ୍ତି। ଆଗେ ମୁଁ ଯେତେବେଳେ ଛୁଆ ହେଇଥିଲି, ସେତେବେଳେ ମୋ ମା ମାନେ ବେସର ମସଲା ସେମାନେ ସବୁ ଶିଳରେ ବାଟନ୍ତି। ଆଉ ବର୍ତ୍ତମାନ ତ ଆମେମାନେ ଆଜିକାଲି ବିନା ଗ୍ରାଇଣ୍ଡରରେ ଆମର ଆଉ ଚାଲୁନି, ମାନେ ଫାଷ୍ଟ ହେଇଗଲାଣି ଆମ ଲାଇଫଟା ବି।
ଚାଲୁନି।
ଶୀଘ୍ର ପୁଅ ସ୍କୁଲ ଯିବ, ଇଏ ଅଫିସ ଯିବେ, କେମିତି ଫଟାଫଟ ଆମର କାମ ଗୁଡ଼ାକ ହେଇଯିବାର ଅଛି, ତ ଆମକୁ ଗ୍ରାଇଣ୍ଡର ଦରକାର ପଡ଼ୁଛି।
ରାଇଟ୍।
କିନ୍ତୁ ସେଇ ଟାଇମ୍ରେ ଯେଉଁ ଆମେ ଯେଉଁ ଶିଳ ବଟା ଯେଉଁ ରୋଷେଇ ଯେଉଁ ଖାଉଥିଲେ, ତାର ଟେଷ୍ଟ କିନ୍ତୁ ଆଜିର ଏଇ ଟେଷ୍ଟ ମାନେ ବହୁତ ଅଲଗା। ତ ଖାଇବା ରୁଚିଟା ସମସ୍ତଙ୍କର ରହିଛି, ଛୁଆଠୁ ଆରମ୍ଭ କରିକିରି ମାନେ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ଖାଇବା ରୁଚିଟା ରହିଛି।
ୱେଲ୍, ଆପଣ ଯେମିତି କହିଲେ ବ୍ରହ୍ମପୁରରେ ଆପଣଙ୍କ ଘର, ବ୍ରହ୍ମପୁରରେ ସ୍ପେଶାଲି କୋଉ ଗୋଟେ ରେସିପିକୁ ଆପଣ ଫଲୋ କରନ୍ତି କି ଏଇ ଷ୍ଟାଇଲ୍ ହିଁ ମୁଁ ମୋର ସବୁ ଖାଇବା ବନେଇବି?
ହଁ, ବ୍ରହ୍ମପୁର ଖାଇବାଟା ତ ବହୁତ ଭଲ ଲାଗେ। ଆଉ ବ୍ରହ୍ମପୁର ସ୍ପେଶାଲି ଆମର ଇଡଲି, ସମ୍ବର ଚଟଣି, ଦୋସା ଏଗୁଡ଼ାକ ତ ପୁରା ବହୁତ ମାନେ ବହୁତ ଟେଷ୍ଟି।
ଟିକେ ତେଲୁଗୁ ଷ୍ଟାଇଲରେ ସେପଟେ, ଆନ୍ଧ୍ରା ଷ୍ଟାଇଲରେ ସେପଟେ ରହିଛି ଟିକେ ଟଚଟା।
ଆନ୍ଧ୍ରା, ହଁ, ପ୍ରାୟ ବ୍ରହ୍ମପୁରରେ ଆନ୍ଧ୍ରା ଲୋକମାନେ ପ୍ରାୟ ରୁହନ୍ତି, ସେଇ ତେଲୁଗୁ ଲୋକମାନେ, ତ ସେଇ ଷ୍ଟାଇଲଟା ରହିଛି, ଟିକେ ସ୍ପାଇସି ବି ରହିଛି।
ରାଇଟ୍।
କିନ୍ତୁ ଆମ ପରିବାରରେ ଏତେ ସ୍ପାଇସି ଖାଆନ୍ତୁନି, ମାନେ ଖାଉନୁ ଆମେ। କିନ୍ତୁ ଏଇ ଆଇଟମ୍ ଗୁଡ଼ାକ ହଜବେଣ୍ଡର ଭାରି ପସନ୍ଦ ବି, ଇଡଲି, ଦୋସା ଏସବୁ ଭାରି ପସନ୍ଦ।
ଓକେ, ନର୍ମାଲି ଆମର ବ୍ରେକଫାଷ୍ଟ ଟାଇମ୍ ହେଲେ ଟିକେ ସମସ୍ତେ ପ୍ରିଫର ବି କରନ୍ତି ଇଡଲି ହେଲା, ଦୋସା ହେଲା, ତାକୁ ପ୍ରିଫର କରନ୍ତି।
ହଁ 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 ହଁ,
ଲଞ୍ଚ ଟାଇମ୍ରେ କିନ୍ତୁ ଓଡ଼ିଆଣି ଖାଇବା ଆଉ କିଛି ମାନେ ହବନି, ବଟ୍ ଟିକେ ବ୍ରେକଫାଷ୍ଟ ଟାଇମ୍ରେ କେବେ କେବେ ଏମିତି ପ୍ରିଫର କରନ୍ତି ସାଉଥ ଇଣ୍ଡିଆନ୍ ଟାଇପ୍ସର ଖାଇବାଟା ଖାଇବାକୁ।
ଆଉ ହଁ ହଁ ହଁ, ହୁଁ,
ୱେଲ୍, ଆପଣ ତ ମାଆଙ୍କ ପାଖରୁ ନିଶ୍ଚୟ ରୋଷେଇ ଶିଖିଥିବେ, କିଛି କିଛି ଆଇଟମ୍ ଶାଶୁଙ୍କ ପାଖରୁ ବି ଶିଖିଥିବେ।
ହୁଁ ହୁଁ, ହଁ ହଁ
ତ ଆପଣ ମାନେ କ'ଣ ତାକୁ ମର୍ଜ କରିକି କିଛି ନୂଆ ନୂଆ ରେସିପି କ'ଣ ସବୁ ବନାନ୍ତି କି କେବେ ଏକ୍ସପେରିମେଣ୍ଟ କରିଛନ୍ତି?
ହଁ, ବନାଏ। ମାନେ ଏଇ ବେସର ଆଇଟମ୍ ମୋର ବୋଉ ବି ବନାଏ, ଶାଶୁ ବି ବନାନ୍ତି। ଆକ୍ଚୁଆଲି ମୋ ଶାଶୁ ବୋଉଙ୍କର ରୋଷେଇ ସେମ୍,
ଆଚ୍ଛା
ତ ମୁଁ କିଛି ବୋଉଙ୍କଠୁ ବି ଶିଖିଛି, କିଛି ଶାଶୁଙ୍କଠୁ ବହୁତ ଅଧିକା ବି ଶିଖିଛି।
ମ୍ୟାମ୍, ଆଜି ତାହେଲେ କ'ଣ ରୋଷେଇ କରିବେ?
ଆମେ କରିବା ବାଦାମୀ ବାଇଗଣ।
ବାଦାମୀ ବାଇଗଣ, ଏଥିରେ ବି କିଛି ଖଟାର ଅଂଶ ରହିବ କି, ଟଚ୍ ରହିବ କି?
ହଁ, ଟିକେ ରହିବ, ଆମେ ଟିକେ ଟମାଟୋ ଦେବା, ସେଥିଲାଗି ଟିକେ ଖଟାର ଅଂଶ ରହିବ।
ଓକେ, କାହିଁକିନା ନର୍ମାଲି ବ୍ରହ୍ମପୁର ଆଚାର, ବଡ଼ି, ପାମ୍ପଡ଼ ପାଇଁ ବହୁତ ଫେମସ୍।
ହଁ,
ଆପଣଙ୍କୁ ବି ଭଲ ଲାଗେ ଆଚାର, ବଡ଼ି, ପାମ୍ପଡ଼ ଖାଇବାକୁ?
ନିହାତି, ସେଗୁଡ଼ାକ ନଥିଲେ ନା ଆମର ଭାତ ଯାଏନି।
ଆପଣଙ୍କୁ କୋଉ ଆଚାର ଖାଇବାକୁ ନର୍ମାଲି ଭଲ ଲାଗେ?
ମୋତେ ଭଲ ଲାଗେ ନର୍ମାଲି ଏଇ ଖଟା ଆଚାର, ମିକ୍ସ ଆଚାରଟା ମୋତେ ଭଲ ଲାଗେ। ସେଇଟାରେ ମାନେ ଗାଜର, ବିଟ୍ ସବୁ ପଡ଼ିଥିବ, ଖଟା ଲାଗିଥିବ, ରାଗ ଲାଗୁଥିବ, ସେ ଆଚାରଟା ମୁଁ ଖାଏ, ଘରେ ବି ସମସ୍ତେ ଖାଆନ୍ତି।
ଓକେ, ତାହେଲେ ଡେରି କରିବେନି ମ୍ୟାଡ଼ାମ୍, ରୋଷେଇ ଘରକୁ ଯିବା, ଚାଲନ୍ତୁ।
ବାଧ୍ୟ।
ୱେଲ୍, ଆସିଗଲେ ଆମେ ଏଇଠି ଆମ ରୋଷେଇ ଘରକୁ। ଆମ ସହ ଅଛନ୍ତି ସରିତା ମ୍ୟାଡ଼ାମ୍, ଯିଏକି ବନେଇବେ ବାଦାମୀ ବାଇଗଣ। Madam, all set, ready ଅଛନ୍ତି ଆପଣ?
Yes,
ବାଦାମୀ ବାଇଗଣ ଆବଶ୍ୟକୀୟ ସାମଗ୍ରୀ: ବାଇଗଣ 3ରୁ 4ଟି, ବାଦାମ ହାଫ୍ କପ୍, ପିଆଜ ଗୋଟିଏ, ଅଦା ରସୁଣ ବଟା 2ରୁ 3 ଚାମଚ, ଟମାଟୋ 2ଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି, ଧନିଆ ପତ୍ର, ଲୁଣ ସ୍ୱାଦ ଅନୁଯାୟୀ।
ପ୍ରଥମେ ଆମେ ବାଇଗଣ ନେବା, ଏଇଟା କାଟିବା ଆମେ ଏବେ।
ଓକେ,
ଆର ଡେମ୍ଫ ଥିବ, ହଁ ଟିକେ ଥିବ,
ତ ମୁଣ୍ଡିକୁ କାଟିଦେବା, ଡେମ୍ଫ କାଟିଦେବା, ଡେମ୍ଫ ଟିକେ ଥିବ, ତାକୁ ଦି ଚାରି ଫାଳ କରିଦେବା, ପୁଣି ସେ ଲାଗିଥିବ ଡେମ୍ଫ ସହ।
ଚାରି ଫାଳ କରିବା। ହଁ ଲାଗିଥିବ। ହଁ, ଏଇଟା ଆମେ ଏମିତି ରଖିଲେ ବ୍ଲାକ୍ ହେଇଯିବ, ଆକୁ ପାଣିରେ ଭିଜେଇ ଦେବା।
ଓକେ, ସାଙ୍ଗେ ସାଙ୍ଗେ ପକେଇଦେବା। ଓକେ,
ଏମିତି ସବୁ ବାଇଗଣ କାଟିବା।
କିନ୍ତୁ ଛୋଟ ବାଇଗଣ ଆମେ ନବା।
ଛୋଟ ବାଇଗଣ, ଏଟାରେ ସାଧାରଣତଃ ଛୋଟ ବାଇଗଣ ହିଁ ଭଲ ଲାଗେ ଖାଇବା ପାଇଁ।
ବହୁତ ଟଫ୍ କାଟିବା ଏତେ ଛୋଟ ଛୋଟ ବାଇଗଣକୁ ଚାକୁରେ।
ହଁ, ଅଭ୍ୟାସ।
ଆପଣମାନଙ୍କର ଅଭ୍ୟାସ ହେଇଗଲାଣି ବୋଲି କିଛି ଟଫ୍ ଲାଗୁନି, ମୋତେ ଦେଖିଲା ବେଳକୁ ଡର ଲାଗୁଛି।
ଏବେ ବାଇଗଣ ଆମେ ଧୋଇ ସାରିଲେ, ଏବେ ଆମେ ବାଇଗଣରେ ଲୁଣ ହଳଦୀ ଟିକେ ଦେବା।
ଦବା। ଓକେ,
ଏଇଟା ଟିକେ ବାଇଗଣଟା ଲୁଣ ହଳଦୀ ଟିକେ ଗୋଳେଇକି ରଖିଦେଇଥିବା।
ମାନେ ଏଟା କାହିଁକି ଗୋଳା ଯାଏ ଲୁଣଟା ହଳଦୀଟା?
ଲୁଣ ହଳଦୀଟା ଗୋଳାଯାଏ କାହିଁକି, ବାଇଗଣଟା ଏକରେ ତ କଳା ପଡ଼ିବନି, ତାପରେ ଟିକେ ନରମ ହେଇଯିବ, ତାପରେ ଲୁଣଟା ବି ଟିକେ ଭିତରେ ଟିକେ ହଁ ଟିକେ ହଁ ଟେଷ୍ଟି ଲାଗିବ।
ଓକେ, ତା ଭିତରେ ପଶିବ, ତାକି ଭିତରଟା ବି ଟେଷ୍ଟି ଲାଗିବ। ଓକେ,
ଏବେ ଆମେ କ'ଣ କରିବା, ପିଆଜ କାଟିବା।
ହଁ, ଓକେ। ମ୍ୟାଡ଼ାମ୍, ଏବେ ସବୁ ଯେଉଁ ପୂଜା ପର୍ବ ଆସୁଛି, ପର୍ବପର୍ବାଣୀରେ ପିଠା କରିବାରେ ସେ ଆଗ୍ରହଟା ଏମିତି ଅଛି ନା ନାଇଁ? ହଁ, ଛାଡ଼ି ଦେଉଛନ୍ତି, ସେମିତି ଆଉ କରୁନାହାନ୍ତି?
ନାଇଁ ନାଇଁ, ବହୁତ ଅଛି
ମାନେ ଯେମିତିକି କୋଉ କୋଉ ପୂଜାରେ ତ ଆପଣଙ୍କ ସ୍ପେଶାଲିଟି ଥାଏ ଆମର ପିଠା ବନେଇବା।
ଆମର। ମାର୍ଗଶିର ମାସ ଗୁରୁବାର, ଦଶହରା, ଦିୱାଲି ଏସବୁରେ ଆମର ପିଠାପଣା ହୁଏ।
ଓକେ,
ଟ୍ରେଡ଼ିସନାଲ ପିଠାପଣା, କାକରା, ଆରିସା ଜାଣିଛନ୍ତି,
ଜାଣିଛି, ଖାଇଛି ବି, ଖାଇବାକୁ ବହୁତ ଭଲ ଲାଗେ ମୋତେ କାକରା ଆଉ ଆରିସା, ଚିନି ଆରିସା, ଗୁଡ଼ ଆରିସା, ଏସବୁ ମୋତେ ଖାଇବାକୁ ବହୁତ ଭଲ ଲାଗେ।
ବହୁତ ବଢ଼ିଆ ଲାଗେ। ତାପରେ ବହୁତ ଟେଷ୍ଟି।
ନର୍ମାଲି ଗୁଡ଼ ଆରିସାଟା ବହୁତ ଟେଷ୍ଟି ଲାଗେ, ରାଇଟ୍? ଯେହେତୁ ବାଇଗଣ ସାଙ୍ଗରେ ଗୋଟେ ମସଲା ପ୍ରସ୍ତୁତ କରିବା, ସେଥିପାଇଁ ଚୁନ ଚୁନ କାଟିବା ନିହାତି ଜରୁରୀ।
ଚୁନ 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 କାଟିବାଟା ନିହାତି ଜରୁରୀ।
ଓକେ,
ଯିଏ ଚୁନ ଚୁନ ନ କାଟି ପାରିବ ସେମାନେ ଆମର ଦଦରା କରି ଗ୍ରାଇଣ୍ଡିଙ୍ଗ କରିଦେବେ, ତାହେଲେ ବି ହେଇଯିବ।
ହଁ ହଁ,
ହେଲା, ଆମର ବି ପିଆଜ କଟା ସରିଲା। ଏବେ ଆମେ ଚୁଲି ଲଗେଇଦେବା।
ଚୁଲି ଲଗେଇଦେବା। ଚୁଲି ଲଗେଇଦେଲେ ଏବେ
ଟିକେ ଅଏଲ୍ ପକେଇବା,
ଅଏଲ୍ ତ ଆମେ ସବୁବେଳେ ୟୁଜ୍ କରୁ gold winner refined cooking oil, ଯେଉଁଟାକି fat free, fortified with Vita D3। ଏତିକି
ଅଳ୍ପ ଅଳ୍ପ ଅଳ୍ପ।
ତେଲ ପକେଇଦେଲେ, ତାପରେ ପିଆଜ ପକେଇବା।
ଏବେ ଆମେ ବାଇଗଣ ଭାଜିବା। ହେଲା,
ଓକେ ମ୍ୟାଡ଼ାମ୍, ବାଇଗଣ ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବା।
ପ୍ରାୟ ହେଇଗଲାଣି, ଏବେ କାଢ଼ିଦେବା।
ଓକେ, ମୁଁ ତାହେଲେ ଆପଣଙ୍କୁ ପ୍ଲେଟ୍ ଦେବି ଗୋଟେ।
ହଁ, ଗୋଟେ ପ୍ଲେଟ୍।
ମ୍ୟାଡ଼ାମ୍, ଏଇଥିରେ ତ ୱିଦାଉଟ୍ ଏନି କମ୍ପ୍ରମାଇଜ୍ ଏତେ ବଢ଼ିଆ ସେ ଆପଣ ରୋଷେଇ କରୁଛନ୍ତି, ହେଲେ ନିଜ ଘରେ କେତେବେଳେ ତରତର ଥିଲାବେଳେ ରୋଷେଇରେ କମ୍ପ୍ରମାଇଜ୍ କରିଦିଅନ୍ତି କି? ଧର ଗୋଟେ ଆଇଟମ୍ ନଥିବ, ହଁ ଚଳେଇଦେବା, ଏମିତି କରିଛନ୍ତି କେବେ?
ସେମିତି ତ ହୁଏ, ଫିର୍ ବି ଯାହା ବି ହବ ଭଲଟେ ହବ।
ଓକେ, ଏବେ କ'ଣ କରିବା?
ହଁ, ଏବେ ଆମେ ଏଇ ପିଆଜ ଭାଜିବା। ପିଆଜ ଭାଜିବା ଭିତରେ ଆମେ ବାଦାମଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଓକେ ଓକେ, ତାହେଲେ ଆପଣ ପିଆଜଟା ପକେଇ ଦିଅନ୍ତୁ ଆଉ ବାଦାମଟା ମୋତେ ଦିଅନ୍ତୁ, ମୁଁ ଗ୍ରାଇଣ୍ଡ କରିଦେଉଛି।
ଆଚ୍ଛା, ଠିକ୍ ଅଛି। ଆଉ ଟିକେ ତେଲ ଆମେ ଦେବା ଏ ଭିତରେ।
ଆଜି ସରିତା ମ୍ୟାଡ଼ାମକୁ ମୁଁ ହେଲ୍ପ କରିଦେବି। ଆଉ ଟିକେ ଆଡ଼୍ କରିବା ତେଲ।
ଆମେ ଏବେ ତାୱାଟା କାଢ଼ିଦେବା, ୟାର କାମ ସରିଲା।
ଓକେ, ହଁ,
ଏବେ ଆମେ କରେଇରେ କରିବା। ଏବେ ଆମେ ପିଆଜ ପକେଇବା।
ଓକେ। ଚୁନା ଚୁନା ପିଆଜ ଏତେ ସାରା ଦେଖିକି ବହୁତ ଲୋଭ ଲାଗୁଛି। ଘରେ ଯେଉଁ ସବୁ ଖାଇବା ଆପଣ ବନାନ୍ତି, କେବେ ତରତରରେ କିଛି ଗୋଟେ ମିସ୍ ହେଇଗଲେ କମ୍ପ୍ରମାଇଜ କରିକି ବନେଇ ଦିଅନ୍ତି, ରୋଷେଇ କରିଦିଅନ୍ତି?
ହଁ, କରେ କେତେବେଳେ କେମିତି, ମାତ୍ର ସେଇଟା ବି ଠିକ୍ ହେଇଥିବା ଦରକାର।
ସେଇଟା ବି ଟେଷ୍ଟି ହେବା ଦରକାର।
ହଁ, ସେଇଟା ବି ବିଭିନ୍ନ ପ୍ରକାର ଭେଜିଟେବୁଲ୍ ପକେଇକିରି ମାନେ ରାଇସ୍ ବନେଇ ଦିଏ, ତା ସାଙ୍ଗରେ ଟିକେ ରାଇତା ବନେଇ ଦିଏ।
କରିଛନ୍ତି କେବେ କ'ଣ? ଆଚ୍ଛା, ହଁ, ହେଇଯାଏ ମୋର ଖାଇବା।
ହଁ, ତ ମୋର ହେଇଯାଏ, ପୁଅର ବି ହେଇଯାଏ।
ଓକେ, ବୋଲେ ତା ଭିତରେ ମ୍ୟାଡ଼ାମ୍ ଆପଣ କହିଥିଲେ ଗ୍ରାଇଣ୍ଡ କରିବା ପାଇଁକା, ମୋତେ ବାଦାମଟା ଦେଇଦିଅନ୍ତୁ। ଏଥିରେ ପାଣି ଦେବା ସେମ୍।
ନାଇଁ, ପାଣି ଦରକାର ନାହିଁ, ଖାଲି ମୁଁ ସେ ଭିତରେ ଟମାଟୋଟା କାଟିଦେବି।
ଓକେ ମ୍ୟାଡ଼ାମ୍, ଅଲମୋଷ୍ଟ ହେଇଗଲାଣି ଗୁଣ୍ଡ, କାଢ଼ିଦେବି ଏବେ।
ହଁ, କାଢ଼ିଦିଅ।
ବଟ୍ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସୁଛି ବାଦାମର, ଭଜା ବାଦାମ ଗୁଣ୍ଡ।
ଭଜା ବାଦାମଟା ବହୁତ ବଢ଼ିଆ ସ୍ମେଲ୍।
ଓକେ, ରେଡି ହେଇଗଲା ବାଦାମ ଗୁଣ୍ଡ।
ଏବେ ଆମେ ଟମାଟୋ ପେଷ୍ଟ ରଖିଦେବା।
ସେଇଠି ରଖନ୍ତୁ ସାଇଡ୍। ୱେଲ୍, ଟମାଟୋ ପ୍ୟୁରି ବି ହେଇଗଲା ଏକଦମ, ଟମାଟୋ ପେଷ୍ଟ।
ଏଇଟା ଟିକେ ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜିବା ଆମେ।
ମ୍ୟାଡ଼ାମ୍, ନୂଆ କିଛି ଡିଶ୍ ଯେତେବେଳେ ଆପଣ ଏକ୍ସପେରିମେଣ୍ଟ କରନ୍ତି, ଆପଣଙ୍କୁ ଆଗ କାହା କଥା ବେଶୀ ମନେ ପଡ଼େ?
ସମସ୍ତଙ୍କ କଥା ମନେ ପଡ଼େ, ସମସ୍ତେ ଖାଇବା ପ୍ରିୟ।
ହଁ,
ମୋ ଶାଶୁଘର ଲୋକ ଖାଇବା ପ୍ରିୟ, ବାପଘର ଲୋକ ଖାଇବା ପ୍ରିୟ।
ଓକେ।
ତ ଘରେ ଯେତେବେଳେ
ମାନେ ଭେଜ୍ କଲେ ଅଲଗା ଲୋକଙ୍କ, ଭେଜିଟେରିଆନଙ୍କ ଲୋକଙ୍କ କଥା ମନେ ପଡୁଥିବ, ନନ୍ ଭେଜ୍ କଲେ ନନ୍ ଭେଜିଟେରିଆନ ଲୋକମାନଙ୍କ କଥା ମନେ ପଡୁଥିବ।
ହଁ। ଏବେ ଆମର ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଟିକେ ଅଦା ରସୁଣ ପେଷ୍ଟ ପକେଇବା, 2 ଚାମଚ ଦେବା।
ଓକେ, 2 ଚାମଚ ଅଦା ରସୁଣ।
ଏବେ ହଳଦୀ ଦେଇଦେବା।
ଓକେ, ଯେଉଁମାନେ ମ୍ୟାଡ଼ାମ୍ ଏଇଟା ବିନା ପିଆଜ ରସୁଣରେ ଖାଇବାକୁ ଚାହୁଁଥିବେ, ସେମାନେ ତ କରିପାରିବେନି
ସେମାନେ ଖାଲି ବାଦାମ ସାଙ୍ଗରେ କାଜୁ ମିଶେଇକି ବାଟିକିରି ତାପରେ ଦେଇଦେବେ, ସେଇଟା ବି ଭଲ ଲାଗିବ, ବହୁତ ଭଲ ଲାଗିବ।
ପେଷ୍ଟ କରିକିନି।
ଏବେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ରାଗ ଅନୁସାରେ, ଯିଏ ଯେତେ ରାଗ ଖାଇପାରିବ।
ଓକେ, ନର୍ମାଲି ଆମେ ଯେତିକି ଜାଣିଛୁ, ବ୍ରହ୍ମପୁର ସାଇଡ଼୍ରେ ବାଇଗଣରେ ମେଥି ମସଲା ଦେଇକିରି ରୋଷେଇ କରନ୍ତି, ତାର ଟେଷ୍ଟଟା କେମିତି କ'ଣ ଲାଗେ?
ହଁ, ତା ଟେଷ୍ଟ ବି ବହୁତ ଭଲ ଲାଗେ। ଆଉ ଗୋଟେ ବି ଅଛି, ଆମେ ବାଇଗଣରେ ଯେଉଁ ସୋରିଷ ବଟା ବି ଦେଇକିରି କରୁ, ଏମିତି ପୁର ଦେଇକିରି ଭାଜୁ, ସେଇଟା ମୋ ବୋଉଠୁ ମୁଁ ଶିଖିଛି।
ଓକେ,
ସେଇଟା ବି ମସଲା, ହଁ ମସଲା, ସେଇଟା ବି ବହୁତ ଟେଷ୍ଟ।
ମସଲା ଯୋଉଟା କୁହନ୍ତି ବାଇଗଣ ମସଲା। ଓକେ, ମସଲା ଟିକେ ଟିକେ ବନିଗଲା। ଏବେ ଏଥିରେ କ'ଣ ଦବା ଆମେ?
ଆମେ ଏଇଠି ଏବେ ଦେଇଦେବା।
ଟମାଟୋ ପ୍ୟୁରିଟା ପକେଇବା। ଓକେ, ନର୍ମାଲି ମ୍ୟାଡ଼ାମ୍ ଯେମିତି କହିଲେ ପୁଅକୁ ନନଭେଜ୍ ପସନ୍ଦ, ନନଭେଜ୍ରୁ କ'ଣ ଖାଇବା ପାଇଁ ସେ ଆପଣଙ୍କୁ ବେଶୀ ଡିମାଣ୍ଡ କରେ?
ତାର ଏଗ୍ଟା ଭାରି ପସନ୍ଦ।
ଅଣ୍ଡା, ଅଣ୍ଡା ଝୋଳ, ଅଣ୍ଡା ପୋଚ, ଅଣ୍ଡା ଆମଲେଟ୍, ବହୁତ କିଛି ତାକୁ ପସନ୍ଦ।
ଅଣ୍ଡା Omelette, boil egg.
Okay, ହଁ, ମସଲାଟା ତ ହେଇ ଆସିଗଲାଣି ବୋଧେ।
ହଁ।
ଏବେ କ'ଣ କରିବା?
ଏବେ ଆମେ ଲୁଣ ଦେବା
ହଁ, ସ୍ୱାଦ ଅନୁସାରେ ପକେଇ ପାରିବା, କ୍ୱାଣ୍ଟିଟି ଦେଖିକି ଆମେ ସେଇ ହିସାବରେ ଲୁଣ ଦେବା।
ସ୍ୱାଦ ଅନୁସାରେ। ତାପରେ କସ୍ତୁରୀ ମେଥି ସେଇଟା ଟିକେ ଦେବା।
ହଁ, ଏଇଠି ତାହେଲେ ମ୍ୟାଡ଼ାମ୍ ମସଲା ରେଡ଼ି।
ଏବେ ଆମର ପୁରା ରେଡ଼ି ହେଇଗଲାଣି। ଆମେ ଏବେ ଯେଉଁ ବାଦାମ ଯେଉଁ ଆମେ ଭାଜିକିରି ରଖିନଥିଲେ କି, ଏବେ ଲାଷ୍ଟକୁ ଆମେ ଏଇଟା ଦେବା।
ୟେସ୍, ଟମାଟୋ ହଁ ସାଙ୍ଗେ ସାଙ୍ଗେ ପକେଇଦେଲେ ଆମର ରେଡ଼ି ଅଛି ଅଲରେଡ଼ି।
ହଁ,
ହଁ
ଦେଖନ୍ତୁ ଫ୍ଲେଭରଟା ବହୁତ ସୁନ୍ଦର ଆସେ।
ହଁ, ବଢ଼ିଆ ବାସ୍ନା ବାଦାମର ହେଲା।
ଏବେ ଆମେ ପାଣି ଦେଇଦେବା।
ପାଣି ଟିକେ ଦେବା। ଆଚ୍ଛା, ମାନେ ଆମେ ଏତିକି ପାଣି ଦେବା ଯେମିତି ବାଇଗଣଟା ଆରାମସେ ଟିକେ ମସଲାଟା ତା ଦେହରେ ଧରିପାରିବ ଟିକେ ବୁଡ଼ିକିରି।
ବା ଧରିପାରିବ। ହଁ,
ଓକେ ଓକେ,
ଦେଖନ୍ତୁ କଲର୍ ବହୁତ ସୁନ୍ଦର ଆସିଲାଣି। ଏବେ ଆମେ ବାଇଗଣ ପକେଇଦେବା।
ଓକେ
ଏବେ ଟିକେ ଘୋଡ଼େଇ ଦେବା।
ଓକେ, ଘୋଡ଼େଇ ଦେବା। ଏଟାକୁ କେତେ, ଏଇ ଯେଉଁ ରେସିପିଟା ମ୍ୟାଡ଼ାମ୍ ବନେଇବା ପାଇଁ ଟୋଟାଲ୍ କେତେ ସମୟ ଲାଗେ
ସାଙ୍ଗେ ସାଙ୍ଗେ ହେଇଯାଏ, ତଥାପି 20 ମିନିଟ୍ରେ ହେଇଯାଏ।
ତଥାପି? ମାନେ ଗୋଟେ 20 ମିନିଟ୍ ଭିତରେ ହେଇଯାଏ, ଯଦି ସବୁ କିଛି ସେଟ୍ ଥିବ, ଯେମିତିକି ପେଷ୍ଟଟା ବନିକି ଅଛି, ରସୁଣ ଅଦାର, ଆଉ ବାସ୍ ସେତିକି ହିଁ ତ ହେଇଛି।
ହଁ,
ଟୋଟାଲ୍ ମିଶେଇଲେ ହାରାହାରି ଅଧଘଣ୍ଟା ଭିତରେ ରେସିପି ଯୋଉଟା ଅଛି ବାଦାମୀ ବାଇଗଣ।
ଅଧଘଣ୍ଟା ଭିତରେ ଭଲ ଆଇଟମ୍ ଗୋଟେ ହେଇଯିବ। ଏବେ ମୁଁ ଟିକେ ଧନିଆ ପତ୍ର କାଟିବି।
ହଁ,
ପୁରା ଶେଷରେ ଆମେ ଟିକେ ଧନିଆ ପତ୍ର ଏଡ଼୍ କରିବା।
ଓକେ,
ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଖାଇବାକୁ ବି ବଢ଼ିଆ ଲାଗିବ, ଲୁକ୍ଟା ବି ବହୁତ ସୁନ୍ଦର ଦେଖାଯିବ।
ରାଇଟ୍। ଧନିଆ ପତ୍ରର ସ୍ମେଲଟା ବି ବହୁତ ବଢ଼ିଆ ଲାଗେ। ଅଲରେଡ଼ି ଆପଣ ଏଠି କ'ଣ କସ୍ତୁରୀ ମେଥି ପକେଇଛନ୍ତି।
ହଁ, ଦେଖନ୍ତୁ ଆମର ଏବେ ହେଇଗଲାଣି ବାଦାମୀ ବାଇଗଣ।
ରେଡି ହେଇଗଲା ବାଦାମୀ ବାଇଗଣ। ଏମିତିରେ ବି କଲରଟା ବାଦାମୀ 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 ଦେଖାଯାଉଛି।
ଏବେ ଆମେ କ'ଣ ଟିକେ ଗରମ ମସଲା ଦେବା,
ଓକେ
ଆଉ ଫ୍ଲେଭର ପାଇଁ ଡାଲଚିନି ଗୁଜୁରାତି ଅଳ୍ପ।
ଓକେ,
ଏବେ ଆମେ ଧନିଆ ପତ୍ର ପକେଇ ମୋତେ ଗୋଟେ ପ୍ଲେଟ୍ଟେ ଦେବେ। ଏବେ ଆପଣ ଟେଷ୍ଟ କରିକି ଦେଖନ୍ତୁ ଲିପ୍ସା, କେମିତି ଲାଗୁଛି ଆପଣଙ୍କୁ।
ୱେଲ୍, ସରିତା ମ୍ୟାଡାମ ବନେଇଛନ୍ତି ବାଦାମୀ ବାଇଗଣ, ବହୁତ ହି ସୁନ୍ଦର ଦେଖାଯାଉଛି। ହେଲେ ଟେଷ୍ଟ କରିବା ପୂର୍ବରୁ ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି ବାଦାମୀ ବାଇଗଣର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ବାଇଗଣର ମୁଣ୍ଡି ଥାଇ ପେଟରେ 4 କଟା କରନ୍ତୁ। ଏବେ ବାଇଗଣରେ ଲୁଣ ହଳଦୀ ଗୋଳାଇ ପ୍ୟାନ୍ରେ ଅଳ୍ପ ତେଲରେ ଭାଜି ରଖନ୍ତୁ। ଏଥର କଡ଼େଇରେ ତେଲ ପକାଇ ସେଥିରେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଲାଲ ରଙ୍ଗର ହେଲେ ଅଦା ରସୁଣ ବଟା, ହଳଦୀ ଲଙ୍କା ଗୁଣ୍ଡ ଆଉ ବଟା ଟମାଟୋ ପକାଇ କଷନ୍ତୁ। ମସଲା କଷି ହୋଇ ଆସିଲେ ଭଜା ବାଦାମ ଗୁଣ୍ଡକୁ ପକାନ୍ତୁ। ଅଳ୍ପ ପାଣି ପକାଇ ଫୁଟାନ୍ତୁ। ସେଥିରେ ଏବେ ବାଇଗଣ ପକାନ୍ତୁ। ଶେଷରେ ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର ପକାଇ ଦିଅନ୍ତୁ। ୱେଲ୍, ଆମ ସହ ଅଛନ୍ତି ସରିତା ମ୍ୟାଡାମ, ଯିଏକି ବଢ଼ିଆ ବାଦାମୀ ବାଇଗଣର ରେସିପିଟା ଆପଣମାନଙ୍କ ସହିତ ସେୟାର କଲେ। ମୁଁ ଟେଷ୍ଟ କଲି ମ୍ୟାଡାମ, ବହୁତ ହି ଟେଷ୍ଟି ଥିଲା। ସ୍ପେଶାଲି ସେ ଯେଉଁ ବାଦାମର ଗ୍ରେଭିଟା ମୋତେ ବହୁତ ଭଲ ଲାଗିଲା। ନର୍ମାଲି ବାଦାମଟା ଖାଇବା କଥା, ସମସ୍ତଙ୍କୁ କୁହାଯାଏ ଟିକେ ବୁଦ୍ଧି ହୁଏ ବାଦାମ ଖାଇଲେ, ରାଇଟ୍?
ହଁ ହଁ ହଁ,
ଯାହା ହଉ ଏତେ ବଢ଼ିଆ ରେସିପି ଗୋଟେ ମ୍ୟାଡାମ ଦେଲେ, ଯାହା ଖାଇବା ଫଳରେ ବୁଦ୍ଧି ବି ହେବ, ଟେଷ୍ଟି ବି ଲାଗିବ, ଦୁଇ ଦୁଇଟା କମ୍ବିନେସନ୍, ହେଲ୍ଦି ବି ହେବ, ତିନି ତିନିଟା କମ୍ବିନେସନ୍ ଏଥିରେ ଅଛି।
ହେଲ୍ଥକୁ ବି ବହୁତ ଭଲ। ହଁ
ୱେଲ୍ ମ୍ୟାଡାମ, ଏଇଠି ଗୋଟେ ବଢ଼ିଆ କଥା ମନେ ପଡ଼ିଲା, ଆପଣ ଏତେ ମେଳାପି, ମୁଁ ଯେତେ କଥା ହେଲି ମିଶିଲି ଆପଣ ବଢ଼ିଆ ସେ ମିଶିଗଲେ, ମାନେ ଏମିତି ସବୁବେଳେ ଏମିତି ମିଶିବାକୁ ଆପଣ ଭଲ ପାଆନ୍ତି?
ହଁ, ମୁଁ ଏମିତି ସମସ୍ତଙ୍କ ସାଙ୍ଗେ ମିଶିବା ଭଲ ପାଏ, ଗପିବା ପାଇଁ ମୋତେ ଭାରି ପସନ୍ଦ।
ଓକେ
ମୋଠୁ ଅଧିକା ଗପୁରା ମୋ ହଜବେଣ୍ଡ, ସିଏ ମାନେ ଭାରି ଫ୍ରେଣ୍ଡଲି।
ଓକେ, ତାହେଲେ ତ ଦି ଜଣ ଯାକ ବସିଲେ ସରିଲା, ଗପର ପିଢି ଖୋଲିଥିବ ମାନେ ସରୁନଥିବ, ରାତି ସାରା ବେଳେ ଶୋଇନଥିବ, ଗପୁଥିବେ।
ଖୋ ଗପୁଥିବୁ।
ତାପରେ ଦେଖିଲା ବେଳକୁ ଆରେ 4ଟା ହେଇଗଲେ ଶୋଇବି, ନେକ୍ସଟ ଡେ ଅଫିସ ଯିବି, ସେଠୁ ଆପଣ କେବେ ଆରେ ପୁଅକୁ ନେଇକି ଯିବି, ବ୍ରେକଫାଷ୍ଟ ତାର ବନେଇବି, ଏମିତି କେବେ କେବେ ହେଇଛି?
ଏମିତି ବହୁତ ଥର ହେଇଛି, ଆମେ ଗପୁଥିବୁ, ଟାଇମ୍ ବି ଜଣା ପଡ଼େନି। ପୁଣି ଭୋରୁ ଆମକୁ ଉଠିବାକୁ ପଡ଼େ, 5ଟା ବେଳେ ଉଠିକି ପୁଅକୁ ପୁଣି ରେଡ଼ି କରିବାର ଅଛି।
ଓକେ
ତ ସେଥିଲାଗି ସେ ମାନେ ମୋଠୁ ଅଧିକା ସେ ଗପନ୍ତି, ତାଙ୍କଠୁ ମୁଁ ଆହୁରି ଶିଖିଛି। ମୁଁ ଏତେ ମିଶିପାରେନି ହଠାତ୍, କିନ୍ତୁ ସିଏ ଭାରି ମିଶିଯାଆନ୍ତି।
ଓକେ,
ତ ବାହାରିଲା ପରେ ମୁଁ ବି ମିଶିଯାଏ ଅନ୍ୟ ଲୋକମାନଙ୍କ ସାଙ୍ଗରେ ରହି ରହି।
ତାଙ୍କ ସହିତ ରହି ରହି ମୁଁ ବି ସେମିତି ପୁରା ହେଇଗଲି, ମାନେ ଆପଣ ସେମିତି ହେଇଗଲେ।
ସଙ୍ଗତ କା ଅସର ଯେମିତି କହୁନାହାନ୍ତି, ସେମିତି ମୋର ବି ସେମିତି ଅବସ୍ଥା, ପୁରା ଅସର।
ଏକ୍ଜାକ୍ଟଲି, ସଙ୍ଗତଙ୍କର ପୁରା ଅସର ଆପଣଙ୍କ ଉପରେ ପଡ଼ିଗଲା।
ହଁ,
ଓକେ ମ୍ୟାଡ଼ାମ, ଆପଣ ତ କହିଲେ ହଜବେଣ୍ଡ ବହୁତ ଗପନ୍ତି, ଆପଣଙ୍କଠୁ ବି ଅଧିକ। ବାହାଘର ପୂର୍ବରୁ ସେମିତି ଗପୁଥିଲେ ନା ଗୋଟେ ବଢ଼ିଆ ଲାଇଫ୍ ପାର୍ଟନର ମିଳିଲା ପରେ ଗପ ପୁରା ଆରମ୍ଭ ହେଇଗଲା?
ନାଇଁ, ସେ ବାହାଘର ପୂର୍ବରୁ ବି ଏମିତି ଗପୁଥିଲେ।
ଯିଏ ମିଳିଲା ଡାକିକି ଗପୁଥିଲେ ତାଙ୍କ ସହିତ?
ନାଇଁ, ସେ ଭାରି ଗପନ୍ତି, କିନ୍ତୁ ଯାହା ବି କହନ୍ତି ବହୁତ ଭ୍ୟାଲୁଏବୁଲ୍ କଥା ଗୁଡ଼ା ସେ କହନ୍ତି।
ଓକେ
ଇଭେନ୍ କି ମୋତେ ଏତେ ଛୋଟ ପ୍ରୋବ୍ଲେମ୍ ହେଲେ ବି ମୁଁ ତାଙ୍କୁ ସେୟାର କରିଦିଏ, ଆଉ ସେ ପ୍ରତି ପ୍ରୋବ୍ଲେମର ସେ ମୋର ସଲ୍ଭ କରିଦିଅନ୍ତି।
ଓକେ ଓକେ, ଏଇ ଯୋଉ କୋଅପରେସନଟା କଥାବାର୍ତ୍ତା ପର୍ଯ୍ୟନ୍ତ ସୀମିତ ନା କିଚେନରେ ଯେତେବେଳେ ଦିନ ଯାକ ଆପଣ କାମ କରି କରି ଥକି ଯାଆନ୍ତି, କେତେବେଳେ ସାର୍ କିଚେନକୁ ବି ଆସନ୍ତି ହେଲ୍ପ କରିବା ପାଇଁ କଥାବାର୍ତ୍ତା ସହିତ ହେଲ୍ପ କରନ୍ତି?
ହଁ, ଡେଫିନେଟଲି ଆସନ୍ତି, ହଁ, ହେଲ୍ପ କରନ୍ତି। ତାପରେ ଯେତେବେଳେ ମୋର ଦେହ ଖରାପ ହେଇଯାଏ, ସାର୍ ବି ହେଲ୍ପ କରନ୍ତି। ଇଭେନ୍ କି ସେ ବାସନ ମାଜିବା ବି ପଛାନ୍ତିନି।
ୱାଓ, କେତେ ଲକି ତାହେଲେ ଆପଣ ମ୍ୟାଡାମ।
ଡେଫିନେଟଲି ମୁଁ ବହୁତ ଲକି।
ମାଙ୍କର କୋଉ ନୀତି ଶିକ୍ଷା ଆପଣଙ୍କର ଏବେ ବି ମନେ ପଡ଼େ?
ଏବେ ବି ମୋତେ ମନେ ପଡ଼ୁଛି ବୋଉର ସେଇ କଥା। ବାହା ହେଇକି ମୁଁ ଆସିଲା ଟାଇମ୍ରେ ବୋଉ ମୋତେ କହିଥିଲା, ଶାଶୁଘର ଲୋକଙ୍କୁ ସମ୍ମାନ ଦେବୁ, କାହା କଥା ଧରିବୁନି, ସକାଳୁ ଉଠିକି ଗାଧେଇବୁ, ନିଜର ନିତ୍ୟକର୍ମ ସାରିକିରି ଠାକୁର ପୂଜା କରିବୁ। ଏସବୁ କଥା ବୋଉର ମନେ ପଡ଼େ। ବୋଉର କଥା ମନେ ପଡ଼ିବା ସହିତ ମୋତେ ଆଜି ମୋ ଭାଇର କଥା ବି ମନେ ପଡ଼ୁଛି। ମୋ ଭାଇ ସବୁବେଳେ ମୋତେ କହେ ଯେ ଶାଶୁଘର ଲୋକ ଯାହା କହିବେ ସମସ୍ତଙ୍କ କଥା ଶୁଣିବୁ, କେବେ କାହାକୁ ମାନେ ବାଧିଲା ଭଳିଆ କଥା କହିବୁନି, କାହାକୁ ମାନେ ହର୍ଟ କରିବୁନି।
ଏବେ ସେ ସବୁ କଥା ମନେ ପଡ଼ିଲେ ବହୁତ ଭଲ ଲାଗୁଥିବ।
ବହୁତ ଖୁସି ଲାଗେ, ବହୁତ ମିସ୍ କରେ ମୁଁ ସେମାନଙ୍କୁ।
ବଟ୍ ମ୍ୟାଡାମ, ଲାଷ୍ଟରେ ଆମର ସବୁବେଳେ ଗୋଟେ ସେଗମେଣ୍ଟ ଥାଏ ରାପିଡ ଫାୟାର ରାଉଣ୍ଡ। ଏଥିରେ ରାପିଡଲି ଆପଣଙ୍କୁ କ୍ୱେଶ୍ଚନ୍ କରିବେ, ଆପଣ ଆନ୍ସର ଦେବେ।
ହଁ,
କାହାକୁ କୋଉ ଜିନିଷ ଖୁଆଇଲେ ଆପଣଙ୍କର ଆତ୍ମା ତୃପ୍ତି ପାଇଯାଏ, ଆପଣ ବେଶୀ ଶାନ୍ତି ପାଆନ୍ତି?
ଆକ୍ଚୁଆଲି କହିବାକୁ ଗଲେ ମୋ ଶାଶୁଘର ଲୋକଙ୍କୁ ଖୁଆଇଲେ ମୋ ଆତ୍ମା ବହୁତ ଶାନ୍ତି ପାଏ।
ଓକେ,
ଆଉ ଗୋଟେ କଥା ବି କହିବି, ମୋ ବାବା ବୋଉ ଯେତେବେଳେ ଆସନ୍ତି, ମୁଁ ସେମାନଙ୍କୁ ବି କିଛି ରାନ୍ଧିକି ଖୁଆଇଲେ ଯେଉଁ ଖୁସିରେ ଯେଉଁ ଖାଆନ୍ତି ସେମାନେ, ଯେଉଁ ମାନେ ଯେଉଁ ପ୍ରଶଂସା କରନ୍ତି, ମୋତେ ସେଇଟା ବି ଭାରି ଭଲ ଲାଗେ।
ହଁ, ହଜବେଣ୍ଡଙ୍କର କୋଉ ନେଚରଟା ଆପଣଙ୍କୁ ବେଶୀ ଭଲ ଲାଗେ, ଯୋଉ ପ୍ରଶଂସା କରିବା ନେଚର ନା ଆଉ କିଛି ନେଚର?
ସେ ଭାରି କାଇଣ୍ଡଲି, ସେ କାହାର ଦୁଃଖ ଦେଖିପାରନ୍ତିନି, ସେଇଟା ଗୋଟେ ସେ ନେଚର ମୋତେ ଭଲ ଲାଗେ।
ଓକେ
ସେ ତ ମୋତେ ତ ପ୍ରଶଂସା କରନ୍ତି, ଇଭେନ୍ କି ବାହାର ଲୋକଙ୍କୁ ବି ସେ ପ୍ରଶଂସା କରନ୍ତି, ଯିଏ ପ୍ରଶଂସା ଯୋଗ୍ୟ ତାକୁ ପ୍ରଶଂସା କରନ୍ତି।
ଓକେ,
ଆଉ ସେ ଭାରି ଦୟା, କାହାର କ'ଣ ଅସୁବିଧା କ'ଣ ହେଇଥିବ ସେ ଫଟକିନା ଆଗ ଠିଆ ହେଇଯିବେ, ଫଟକିନା ହେଲ୍ପ କରିଦେବେ ସମସ୍ତଙ୍କୁ। ତ ସେଇ ନେଚରଟା ମୋତେ ବହୁତ ଭଲ ଲାଗେ।
ୱେଲ୍, ବହୁତ ବଢ଼ିଆ ବଢ଼ିଆ କଥା ମ୍ୟାଡ଼ାମ ଆପଣଙ୍କଠୁ ଆମକୁ ଶିଖିବାକୁ ମିଳିଲା, ସେଥିପାଇଁ ଆପଣଙ୍କୁ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଏଇଟା ଗୋଟେ ଛୋଟ ଉପହାର।
Thank you. Specially ମୋତେ ଆମ ରୋଷେଇକି ଡାକିଥିବାରୁ ମୁଁ ଆପଣଙ୍କୁ ବହୁତ thanks କହୁଛି। ତାପରେ ଆପଣଙ୍କର ପ୍ରତି ଟିମ୍ ମେମ୍ବରକୁ thanks ଜଣାଉଛି।
ୱେଲ୍, ସରିତା ମ୍ୟାଡ଼ାମ୍ ଆଜି ଆସିଥିଲେ, ବାଦାମୀ ବାଇଗଣ ବଢ଼ିଆ ଗୋଟେ ଭେଜ୍ର ରେସିପି ଆପଣମାନଙ୍କ ନିକଟରେ ସେୟାର କଲେ। ଏମିତି ବିଭିନ୍ନ ପ୍ରକାରର ଭେଜ୍ ନନ୍ଭେଜ୍ ଆଇଟମ୍ର ରେସିପି ସମ୍ପର୍କରେ ଜାଣିବାକୁ ହେଲେ ଦେଖୁଥାନ୍ତୁ ପ୍ରତ୍ୟେକ ସୋମବାରରୁ ଶନିବାର ଦିନ 2ଟା ବେଳେ ଏଇଠି ଆମ ରୋଷେଇ ଘର। ପୁଣି ଆସିବେ ଆସନ୍ତାକାଲି ଗୋଟେ ନୂଆ ରେସିପିକୁ ସାଙ୍ଗରେ ନେଇକି। ରହୁଛି, ନମସ୍କାର।
ନମସ୍କାର।